ସୋସିଆଲ_ମିଡିଆ_ଷ୍ଟାଟସକୁ_ନେଇ_ରାଜଧାନୀରେ_ଛୁରାମାଡ଼ ହୋଇଛି। ଭୁବନେଶ୍ବରର ଭରତପୁର ସାଇପ୍ରସାଦ ବସ୍ତିରେ ଏଭଳି ଏକ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଏଥିରେ ୨ ଯୁବକ ଗୁରୁତର ହୋଇଥିବା ବେଳେ ସେମାନଙ୍କର ବେକ ଏବଂ କାନ୍ଧରେ ଗଭୀର ଆଘାତ ଲାଗିଛି। ସୂଚନା ଅନୁସାରେ ସୋସିଆଲ ମିଡିଆରେ ଷ୍ଟାଟସ୍ ଦେବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏ ବିବାଦରେ ସମାଧାନ ପାଇଁ ଡକାଯାଇଥିବା ବେଳେ ପୁଣି ଗଣ୍ଡଗୋଳ ଉପୁଜି ପରସ୍ପରକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଦୁଇ ଗୋଷ୍ଠୀ। ଏଥିରେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀର ୨ ଜଣଙ୍କୁ ଛୁରାମାଡ଼ କରି ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଦୁଇ ଗୁରୁତର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ନଥିଲା, ଆମକୁ ଡାକିଥିଲେ କମ୍ପ୍ରମାଇଜ କରିବା ପାଇଁ। ଆମେ ବସିଥିଲୁ, ସେ ୨ ଜଣ ମୋତେ ଧରିଦେଲେ, ସେ ପିଠିରେ ପୁରେଇ ଦେଲେ। ତାପରେ ସେ ମୋ ମାମୁଁ ଯିଏ ଏବେ ସେପଟେ ଅଛନ୍ତି, ମୋତେ ଆସିଲେ ଆଜ୍ଞା, ସେ ମୋତେ ଛଡ଼େଇବାକୁ ଆସିଲେ, ଆସି ତା ବେକରେ ପୁରେଇ ଦେଲେ। ଆଉ ସେ କାଲିଠୁ ଟିକେ ଯୁକ୍ତିତର୍କ ହେଇଯାଇଥିଲା। ସେ ଯୁକ୍ତିତର୍କ ହେଠୁ ଆମ ଭାଇ ହେରା କହିଲେ, ତମେ ମିଶିକି ରହୁଛ, ଆଉ କାହିଁ ଯୁକ୍ତିତର୍କ ହେଇଛ, ଆସ ଟିକେ କଥାବାର୍ତ୍ତା ହେଇକି ବୁଝାମଣା କରିଦେବା। ସେତିକିରେ ତାଙ୍କର ରାଗ ଥିଲା, ସେ ଛୁରୀ ଫୁରୀ ଧରିକି ଆସିଥିଲେ, ଆମେ ଜାଣିନଥିଲୁ।